ପ୍ରତିଥର ବିଭିନ୍ନ ଦେଶର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୂରେଇବା ଏବଂ ପରିସ୍ଥିତି ଏମିତି ହୁଏ ଯେ ଏହି ମୁଣ୍ଡ ପୂରେଇବା ହିଁ ବୁମେରାଙ୍ଗ ହୋଇ ନିଜ ଦେଶକୁ ବିପଦ ଡାକି ଆଣିବା ଭଳି ନୀତି ପାକିସ୍ତାନର। ଶ୍ରୀଲଙ୍କାରେ ବୁର୍ଖା ଏବଂ ମାଦ୍ରାସାରେ ପ୍ରତିବନ୍ଧକ ପାଇଁ ଇମ୍ରାନ ଖାନ ଏହି ନିକଟରେ ଶ୍ରୀଲଙ୍କା ପ୍ରଶାସନକୁ ପ୍ରଶଂସା କରିଥିଲେ। ଏବେ ତାଙ୍କ ବୟାନ ଓଲଟିଗଲାଣି ଏବଂ ଶ୍ରୀଲଙ୍କାକୁ ଏମିତି ଧମକ ଦେଉଛନ୍ତି ଯେମିତି ଶ୍ରୀଲଙ୍କା ପାକିସ୍ତାନ ଡରରେ ଏସବୁ ପ୍ରତିବନ୍ଧକକୁ ଉଠାଇଦେବ। ଏହି ସମାନ ଘଟଣା ଘଟିଥିଲା ଫ୍ରାନ୍ସର ମାମଲାରେ। ଫ୍ରାନ୍ସ ନିଜ ଦେଶର ସୁରକ୍ଷା ପାଇଁ କଟ୍ଟର ଇସଲାମିକ ଆତଙ୍କବାଦକୁ ରୋକିବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଥିଲା। ତେବେ ମୁସଲମାନମାନଙ୍କ ସମ୍ମାନ କ୍ଷୁଣ୍ଣ ହେଉଛି ବୋଲି ପାକିସ୍ତାନର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ବିଦେଶ ସଚିବ ଏ ସମସ୍ତେ ବୟାନବାଜି କରିଥିଲେ। ଏପରିକି ପାକିସ୍ତାନରେ ଏକ ବିଦ୍ରୋହ ମଧ୍ୟ ଦେଖାଯାଇଥିଲା ଏବଂ ଫ୍ରାନ୍ସର ଉତ୍ପାଦକୁ ବୟକଟ୍ କରିବା ପାଇଁ ମଧ୍ୟ ନାରା ଲଗାଯାଇଥିଲା। ଅବଶ୍ୟ ଏ ଦିଗରେ ଫ୍ରାନ୍ସର କୌଣସି କ୍ଷତି ହୋଇଥିଲା କି ନ ହୋଇଥିଲା ଅଲଗା କଥା, ପାକିସ୍ତାନ କିନ୍ତୁ ଏହାର ଭରଣା ଏବେ କରିଚାଲିଛି। କେମିତି କରିଚାଲିଛି, ଏ ପ୍ରସଙ୍ଗ ଉପରେ ଏକ ଆଲୋଚନା ବା ଏକ ତର୍କ ଦେଖାଦେଇଛି। ପାକିସ୍ତାନ ଏବେ ଚାହୁଁଛି କି ଭାରତର ରାଫେଲର ତୋଡ଼ ଯଦି ନିକଲାଯାଏ, ତାହେଲେ ଏହାର ସମକକ୍ଷ ବିମାନ ବା ଫାଇଟର ଜେଟ୍ କିଏ ହେବ? ସମ୍ପ୍ରତି ପାକିସ୍ତାନର ଯେଉଁ ପରିସ୍ଥିତି, ପାକିସ୍ତାନରେ ମିରାଜ 2000 ଯାହା ଫ୍ରାନ୍ସରୁ ସେ ଡିଲ୍ କରି ଆଣିଥିଲା, ମିରାଜ ଭାରତରେ ମଧ୍ୟ ଅଛି, ପାକିସ୍ତାନରେ ଭାରତରୁ ଅଧିକ ଅଛି। କିନ୍ତୁ ଫ୍ରାନ୍ସ ସହ ତିକ୍ତତା ଏବଂ ଏହି ଦୃଷ୍ଟିକୋଣରୁ ଫ୍ରାନ୍ସ ଏବେ ଏହି ମିରାଜ 2000 ଗୁଡ଼ିକର ଅପଗ୍ରେଡେଡ୍ ଭର୍ସନ୍ ବା ଅପଗ୍ରେଡେଡ୍ କରିବା ପାଇଁ ଯେଉଁ ଟେକ୍ନୋଲୋଜି ଆବଶ୍ୟକ ତାହା ଦେବା ପାଇଁ ମନା କରିଦେଲା। ମୋଟାମୋଟି କୁହାଯାଉ, ଏହାର ଯେଉଁ ପୁନରୁଦ୍ଧାର କରିବା କଥା, ଏହାର ଯନ୍ତ୍ରାଂଶରେ ଯେତିକି ଖରାପ ଥିଲା ଏସବୁକୁ ମରାମତି କରିବା କଥାରେ ଫ୍ରାନ୍ସ ହାତ ଝାଡ଼ିଦେଲା ପାକିସ୍ତାନ ଉପରେ। ଫଳରେ ଅଧିକାଂଶ ମିରାଜ ଏବେ ଗ୍ରାଉଣ୍ଡେଡ୍ ଅବସ୍ଥାରେ। ପାକିସ୍ତାନକୁ ଲାଗିଲା ମିରାଜ ନହେଲା ନାହିଁ, ଏଥର ଏମିତି ଏକ ଫାଇଟର ଜେଟ୍ ଆମର ଆବଶ୍ୟକ ରହିଛି ଯାହା ରାଫେଲକୁ ଟକ୍କର ଦେବ। ବିଭିନ୍ନ ଦେଶକୁ ଏହି ସୂଚନା ଗଲା ଏବଂ ଏହି ସୂଚନାରେ ଅଧିକାଂଶ ଦେଶ ପାକିସ୍ତାନକୁ ଫାଇଟର ଜେଟ୍ ଦେବା ପାଇଁ ମନା କରିଦେଇଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ JF-17ର ପ୍ରଚାର କରିବାରେ ଲାଗିଗଲା ପାକିସ୍ତାନ। କିନ୍ତୁ JF-17 China ମାଲ ଲାଗିଛି, ଏହା ମଧ୍ୟ ଏହି ଟେକ୍ନୋଲୋଜି ଘାତକ ସାବ୍ୟସ୍ତ ହେଲା ନାହିଁ ବୋଲି ପାକିସ୍ତାନରେ ଗ୍ରାଉଣ୍ଡେଡ୍ ରହିଛି JF-17। ପାକିସ୍ତାନରେ ଆହୁରି ମଧ୍ୟ F-16 ଆମେରିକାରୁ ଯାହା ଆଣିଥିଲା ପାକିସ୍ତାନ ତାହା ରହିଛି। କିନ୍ତୁ F-16ରେ ଯେଉଁ ନିୟମ ଥିଲା କି କେବଳ ଆତଙ୍କବାଦୀ ସଫାଇ କାର୍ଯ୍ୟକ୍ରମରେ F-16 ବ୍ୟବହାର ହେବ, କିନ୍ତୁ ପାକିସ୍ତାନ ପାଇଲଟ ଅଭିନନ୍ଦନଙ୍କ ପଛରେ F-16କୁ ଦୌଡ଼ାଇ ଦେଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ମଧ୍ୟ ଏବେ F-16 ନେଇ ଅତ୍ୟନ୍ତ ଅନିଚ୍ଛା ପ୍ରକାଶ କରୁଛି ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ। ଏମିତିରେ ପାକିସ୍ତାନ ରାଫେଲର ତୋଡ଼ କେମିତି ନିକାଲିବ, ଏହି ବିଷୟ ଉପରେ ଗଭୀର ଚର୍ଚ୍ଚା କରି ପହଞ୍ଚିଥିଲା ଇଜିପ୍ଟ ପାଖରେ। ଇଜିପ୍ଟ ନିଜର ମିରାଜ 5କୁ ବନ୍ଦ କରି ଫ୍ରାନ୍ସ ସହ ଡିଲ୍ କରିଛି ରାଫେଲ ଆଣିବା ପାଇଁ। ତ ଇଜିପ୍ଟ ମଧ୍ୟ ଅନ୍ୟ ଏକ କ୍ରେତାଙ୍କ ସନ୍ଧାନରେ ଥିଲା କି ନିଜ ଦେଶରେ ଥିବା ମିରାଜ 5କୁ କେମିତି ବିଦେଶରେ ବିକ୍ରି କରିବ। ପହଞ୍ଚିଗଲା ପାକିସ୍ତାନ। ପାକିସ୍ତାନ ଇଜିପ୍ଟ ସହ ଏକ ଡିଲ୍ କଲା କି ମିରାଜ 5କୁ ପାକିସ୍ତାନକୁ ଦିଆଯାଉ। ଇଜିପ୍ଟ ମଧ୍ୟ ଭାବିଥିଲା କି ଏହା ଯେହେତୁ ଗ୍ରାଉଣ୍ଡେଡ୍ ହେଇ ରହିଛି ଏବଂ ଏହା ଇଜିପ୍ଟ ପାଇଁ ଆଉ ଏବେ ଉପଯୋଗୀ ହେଉନାହିଁ, ତେଣୁ ଯଦି ପାକିସ୍ତାନ ନେବାକୁ ଚାହୁଁଛି ତାହେଲେ ଉତ୍ତମ କଥା, କିଛି ପଇସା ଆସିଯିବ। କିନ୍ତୁ ଏଇ ଘଟଣା ଭିତରେ ପହଞ୍ଚିଗଲା ଫ୍ରାନ୍ସ। ଫ୍ରାନ୍ସ ଇଜିପ୍ଟକୁ କହିଲା କି କୌଣସି ହାଲରେ ବି ମିରାଜ 5 ପାକିସ୍ତାନକୁ ବିକ୍ରି କରିପାରିବ ନାହିଁ ଇଜିପ୍ଟ, ଏହି ଡିଲ୍କୁ ତୁରନ୍ତ କ୍ୟାନସେଲ୍ କରାଯାଉ। ଇଜିପ୍ଟ ଚିନ୍ତା କଲା କି ଫ୍ରାନ୍ସ ଯଦି ଏକଥା କହୁଛି ଏବଂ ଯଦି ଫ୍ରାନ୍ସର କଥା ନ ମନାଯାଏ ତାହେଲେ ଇଜିପ୍ଟକୁ ରାଫେଲ ପହଞ୍ଚିବାର ଡେଲିଭରି ଯେଉଁ ରହିଛି ତାହାକୁ ମଧ୍ୟ ଫ୍ରାନ୍ସ ରଦ୍ଦ କରିଦେଇପାରେ। ଏହି ହିସାବରେ ଇଜିପ୍ଟ ପାକିସ୍ତାନକୁ ମିରାଜ 5 ଦେବା ପାଇଁ ମନା କଲା। ସେପଟେ ଏକ ସ୍ୱତନ୍ତ୍ର ଧରଣର ହେଲିକପ୍ଟର ବା ମାରଣାସ୍ତ୍ରକୁ ପରିଚାଳନା କରିପାରୁଥିବା ଭଳି ଘାତକ ହେଲିକପ୍ଟର ଯାହା ତର୍କିରୁ ପାକିସ୍ତାନ ଆଣିବା ପାଇଁ ଯୋଜନା ହୋଇଥିଲା, ଡିଲ୍ ହୋଇଥିଲା। କିନ୍ତୁ ଏଥିରେ ଯେଉଁ ଇଞ୍ଜିନ୍ ଲାଗିଥିଲା ତାହା ଆମେରିକାର ଲାଗିଥିଲା। ଆମେରିକାର ସନ୍ଧି ମୁତାବକ ବିନା ଆମେରିକାର ପରମିସନରେ ତୁର୍କୀ ଏହା କାହାକୁ ବିକିପାରିବ ନାହିଁ। ଏବଂ ପାକିସ୍ତାନର ଡିଲ୍ କଥା ଯେତେବେଳେ ଜଣାଗଲା, ସେତେବେଳେ ଆମେରିକା ତୁର୍କୀ ଉପରେ ପ୍ରତିବନ୍ଧକ ଲଗାଇଦେଲା ଏବଂ କୁହାଗଲା କି ହେଲିକପ୍ଟର ମଧ୍ୟ ପାକିସ୍ତାନକୁ ବିକ୍ରି କରାଯାଇପାରିବ ନାହିଁ। ଗୋଟିଏ ସପ୍ତାହରେ ଦୁଇ ଦୁଇଟି ଝଟକା ପାକିସ୍ତାନ ଏବେ ଚିନ୍ତା କରିପାରୁନାହିଁ କି ନିଜର ବାୟୁସେନାକୁ ସକ୍ରିୟ ଏବଂ ସଶକ୍ତ କରିବ କେମିତି। ଅନ୍ୟପଟରେ ପାକିସ୍ତାନ ଏବେ ଚିନ୍ତା କରୁଛି କି ଏତେ ଗୁଡ଼ା ଗ୍ରାଉଣ୍ଡେଡ୍ ହୋଇଥିବା ବିମାନକୁ ନେଇ ସେ କରିବ କ'ଣ, ଯାହାର ଅପଗ୍ରେଡେଡ୍ ହୋଇପାରୁନାହିଁ, ମରାମତି ହୋଇପାରୁନାହିଁ ଏବଂ ନୂତନ ବିମାନ ପାକିସ୍ତାନ କିଣିବାକୁ ଚାହିଁଲେ ମଧ୍ୟ ବିଭିନ୍ନ କାରଣବଶତଃ ଏହା ପାକିସ୍ତାନକୁ ମିଳୁନାହିଁ। ଏ ଦିଗରେ ଫ୍ରାନ୍ସ ସହ ତିକ୍ତତା କେତେ ମହଙ୍ଗା ପଡ଼ିଛି, ତାହା ପାକିସ୍ତାନ ଏବେ ବୁଝିପାରୁଥିବ। ତେଣୁ ଏବେ ବି ବେଳ ଅଛି କି ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ମଜବୁତ କରିବାକୁ ହେଲେ ପାକିସ୍ତାନକୁ ପ୍ରଥମେ ଆତଙ୍କବାଦକୁ ଖତମ କରି ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ହାସଲ କରିପାରିଲେ ଏହା ପାକିସ୍ତାନ ପାଇଁ ମଙ୍ଗଳମୟ ସାବ୍ୟସ୍ତ ହୋଇପାରିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।